ଜୟ ଜଗନ୍ନାଥ। ଫାଇନାଲି ମ୍ୟାରେଜ୍ ପରେ ଜଗା ଡୋରି ଲାଗିଲା। ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଜଗା କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଆଉ ଯିବା ସମୟରେ ରାସ୍ତାର ଭ୍ୟୁ ବହୁତ ସୁନ୍ଦର ମଧ୍ୟ ଦିଶୁଥିଲା। ଆଉ ତାପରେ ଆମେ ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ମାଆକୁ ଦେଖି ଖୁସିରେ ଲୁହ ଟିକେ ଝରି ଆସିଲା। ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବାକୁ ଯିବା, ପୁଣି ମା ବାଟମଙ୍ଗଳାଙ୍କୁ ଦର୍ଶନ ନ କରିବା, ଏମିତି କେବେ ବି ହେଇପାରିବନି। ମାଆକୁ ତ ଯାହା ବି ହେଲେ ଦର୍ଶନ କରିବାକୁ ପଡ଼ିବ। ମା ଲୋ, ତୁମ କୃପା ଦୃଷ୍ଟି ରଖିଥାଅ ସମସ୍ତଙ୍କ ଉପରେ, ଏତିକି ତୁମ ପାଖରେ କାମନା। ଆମେ ଆଉ ଡେରି ନ କରି ବାହାରି ପଡ଼ିଲୁ ଜଗା କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଆଉ ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେବାକୁ ବସିଲେଣି। ମନ ଭିତରେ କେତେ ସାରା କଥା ଉଙ୍କି ମାରୁଥାଏ ମୋର। ମୋ ଜଗା କାଳିଆ, କେତେ ସାରା କଥା କହିବାର ଅଛି ରେ ଜଗାରେ। ତୁମ ଦୟାରୁ ଭଲ ଜୀବନସାଥୀଟେ ପାଇଲି। ତୁମ କୃପା ଦୃଷ୍ଟି ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ଥାଉ, ଏତିକି ହିଁ ମୋର ସବୁବେଳେ ପାଇଁ କାମନା ରହିବ। ଆହା, କି ଶାନ୍ତିରେ ମୋ ଜଗା କାଳିଆ, ମୋ ମହାବାହୁ, ତୋ ପବିତ୍ର ବଡ଼ଦାଣ୍ଡରେ ଏ ଯିବା ମୁହୂର୍ତ୍ତର ଯେଉଁ ଖୁସି, ଯେଉଁ ଶାନ୍ତି ଅନୁଭବ ମୁଁ କରିପାରୁଛି, ଏ ଶାନ୍ତି ଆଉ ଏ ଖୁସି ସଂସାରରେ ଆଉ କେଉଁଠି ବି ନାହିଁ। ଯାହା ହଉ ମହାବାହୁ, ତୁମ ଡୋରି ଲାଗିଲା।
ତୁ ଦେବତା, ମୁଁ ମଣିଷ, ସେଥିପାଇଁ ମୁଁ ତୋ ଦାସ। ତୁ ରଖିବୁ କି ତୁ ମାରିବୁ, ତୋ ହାତରେ ମୋ ଆୟୁଷ। ତୁ ଦେବତା, ମୁଁ ମଣିଷ, ସେଥିପାଇଁ ମୁଁ।
ଆରେ ଆରେ, ଆମ ଆସିବା ବୋଧେ ଟିକେ ବିଳମ୍ବ ହୋଇଯାଇଛି, ଯେଉଁଥିପାଇଁ କି ପତିତ ପାବନ ବାନା ବଦଳିବାର ଦୃଶ୍ୟଟା ଆମେ ସ୍ୱାମୀ ସ୍ତ୍ରୀ ଟିକେ ମିସ୍ କରିଦେଲୁ। ଛାଡ଼, ସେ ଯାହା ବି ହଉ, ଏତିକି ବି ଦୃଶ୍ୟ ଆମ ପାଇଁ ବହୁତ ଆନନ୍ଦଦାୟକ। ଭାଗ୍ୟରେ ଥିଲେ ଏ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳେ। ଆଉ ତାପରେ ମୋ ପତିଦେବ ସାଙ୍ଗେ ସାଙ୍ଗେ ପାଖାପାଖି ଗୋଟେ ରୁମ୍ ଦେଖିଲେ, ଯାହାକି ଝରକା ଖୋଲିବା ମାତ୍ରେ ମୋ ଜଗା କାଳିଆ ସାଆନ୍ତଙ୍କର ଟୋଟାଲ ମନ୍ଦିରର ଦୃଶ୍ୟ ଦେଖିବାକୁ ମିଳିବ। ଆଉ ତାପରେ ଆମେ ଟିକେ ଫ୍ରେଶ୍ ହୋଇ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ପୁରୀ ସମୁଦ୍ର ଆଳତି ଦର୍ଶନ ପାଇଁ। ସମୁଦ୍ର ଆଳତି ଦର୍ଶନ ପରେ ଆମେ ସ୍ୱାମୀ ସ୍ତ୍ରୀ ବେଳାଭୂମିରେ କିଛି ଭିଡ଼ିଓ ଆଉ କିଛି ଫଟୋ ଉଠାଇଲୁ। ଆଉ ତାପରେ ବାହାରି ପଡ଼ିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜୟ ଜଗନ୍ନାଥ ବୋଲି ଲେଖିବେ। Thank you for watching. ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।